ମୁଁ ପଢ଼େଇବି ଦର ସ୍ଥିତିସ୍ଥାପକ ଚାହିଦାର ପ୍ରକାରଭେଦ। ମୁଁ ଗତ କ୍ଲାସରେ ପଢ଼େଇଥିଲି ସ୍ଥିତିସ୍ଥାପକ ଚାହିଦା କ'ଣ ନା, ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ଚାହିଦା ପରିମାଣରେ ଯେଉଁ ଆନୁପାତିକ ପରିବର୍ତ୍ତନ ସୃଷ୍ଟି କରିଥାଏ, ତାହାକୁ ଦର ସ୍ଥିତିସ୍ଥାପକ ଚାହିଦା କୁହାଯାଏ। ଏହାର ପାଞ୍ଚଟି ପ୍ରକାରଭେଦ ଥାଏ, ଯାହାକି ଗତ କ୍ଲାସରେ ପଢ଼ିଥିଲି: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଏକକ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ଆଉ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। କିନ୍ତୁ ଆଜି କ୍ଲାସରେ ପଢ଼େଇବି ଦର ସ୍ଥିତିସ୍ଥାପକ ଚାହିଦାକୁ କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରେ। Very important question for examination point of view. ତେଣୁ କେତେକ ଦ୍ରବ୍ୟ କ୍ଷେତ୍ରରେ ଦେଖିବା ସ୍ଥିତିସ୍ଥାପକ ଚାହିଦା ଅଧିକ ଥିଲାବେଳେ ଆଉ କେତେକ ଦ୍ରବ୍ୟ ପାଖରେ ସ୍ଥିତିସ୍ଥାପକ ଚାହିଦା କମ୍ ଥାଏ। ପୁନଶ୍ଚ ଆଉ କେତେକ ଦ୍ରବ୍ୟ ଥାଏ ଯାହାର ସ୍ଥିତିସ୍ଥାପକ ଚାହିଦା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ରହିଥାଏ, ଯେଉଁଟାକି ଆଜି କ୍ଲାସରେ ଆଲୋଚନା କରିବା। ନମ୍ବର 1 ଦେଖିବା ଦ୍ରବ୍ୟର ପ୍ରକୃତି। ପ୍ରଥମ ପଏଣ୍ଟ ହେଲା, ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା ଦ୍ରବ୍ୟର ପ୍ରକୃତି। ଦ୍ରବ୍ୟର ପ୍ରକୃତି କହିଲେ ଏହା ଅତ୍ୟାବଶ୍ୟକ ଦ୍ରବ୍ୟକୁ ବୁଝାଇପାରେ କିମ୍ବା ବିଳାସଗତ ଦ୍ରବ୍ୟକୁ ବୁଝାଇଥାଏ। ଅତ୍ୟାବଶ୍ୟକ ଦ୍ରବ୍ୟ କିଏ ନା, ଯାହା ମନୁଷ୍ୟ ଜୀବନ ପାଇଁ ନିତାନ୍ତ ଆବଶ୍ୟକ ହୋଇଥାଏ: ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ। ତେଣୁ ଏଇସବୁ ଦ୍ରବ୍ୟ କ୍ଷେତ୍ରରେ ଦର ବୃଦ୍ଧି ହେଲେ ଚାହିଦା ପରିମାଣରେ ବିଶେଷ କିଛି ପରିବର୍ତ୍ତନ ହୋଇନଥାଏ। ତେଣୁ ଏହି ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ ହୋଇଥାଏ। ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଚାଉଳ କିଲୋ 20 ଟଙ୍କା ଥିଲା, ବଜାରରେ ଲୋକ 8 କିଲୋ କିଣୁଥିଲେ। ଯେତେବେଳେ ଚାଉଳ କିଲୋ 25 ଟଙ୍କା ହେଇଗଲା, ଲୋକମାନେ 7 କିଲୋ କି 7.5 କିଲୋ କିଣିବେ। ତାହେଲେ 8 କିଲୋରୁ ଅଧ କିଲୋ ବା 1 କେଜି ହ୍ରାସ ପାଇଲା। ତାମାନେ ଏହାର ଚାହିଦା କମ୍ ପରିବର୍ତ୍ତନ ହୋଇଥାଏ, କମ୍ ସମ୍ବେଦନଶୀଳ ହୋଇଥାଏ, କମ୍ ସ୍ଥିତିସ୍ଥାପକ ହୋଇଥାଏ। କାହିଁକି? ଏହି ପ୍ରକାର ଦ୍ରବ୍ୟର ଆବଶ୍ୟକତା ରହିଥାଏ, ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ତାପରେ ଆସିଲା ବିଳାସଗତ ଦ୍ରବ୍ୟ। ମୁଁ ଆଗରୁ ପଢ଼େଇଛି, ବିଳାସଗତ ଦ୍ରବ୍ୟ ମଧ୍ୟରେ କ'ଣ ହେଉଛି ନା ମଟର କାର୍, ଶୀତତାପ ନିୟନ୍ତ୍ରିତ ମଟର କାର୍ ଯେଉଁଟା ଆମେ କହିବା, କିମ୍ବା ହୀରାର ହାର କିମ୍ବା ଏୟାର କଣ୍ଡିସନର। ତେଣୁ ଏହି ପ୍ରକାର ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ପରିମାଣରେ ବିଶେଷ ପରିବର୍ତ୍ତନ ଦେଖାଯାଇଥାଏ। ତେଣୁ ବିଳାସଗତ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। କେମିତି ନା, ଯେତେ ଏସି ଦାମ ଥିଲା 30,000 ଟଙ୍କା, ବଜାରରେ 20 ପିସ୍ ବିକ୍ରି ହେଲା। ଯେତେବେଳେ 50,000 ହେଇଗଲା, ମାତ୍ର 5 ପିସ୍ ବିକ୍ରି ହେଲା। ତାହେଲେ ଚିନ୍ତା କର, 20 ପିସ୍ରୁ 5 ପିସ୍ ମାନେ ବହୁତ ଅଧିକ ପରିବର୍ତ୍ତନ ହେଲା, ବୃହତ ପରିବର୍ତ୍ତନ ହେଲା। ତାକୁ ଆମେ କହିବା ଅଧିକ ସ୍ଥିତିସ୍ଥାପକ ବୋଲି କହିବା। ନମ୍ବର 2 ଆସିଲା ସ୍ଥାନାପନ୍ନ ଦ୍ରବ୍ୟର ସୁଲଭତା। କେତେକ ଦ୍ରବ୍ୟ ଥାଏ ଯାହାର ସ୍ଥାନାପନ୍ନ ଦ୍ରବ୍ୟର ସୁଲଭତା ରହିଥାଏ। କେମିତି ନା, ମୁଁ କହିବି ଚାର କଫି। ଲୋକ ଆଇଦର ଚା ପିଇବେ କିମ୍ବା କଫି ପିଇବେ। ଯେତେବେଳେ ଚାର ଦର ସ୍ଥିର ରହି କଫି ଦର ହ୍ରାସ ପାଏ, ତେଣୁ ଚା ପିଉଥିବା ଲୋକ କଫି ଆଡ଼କୁ ଅଗ୍ରସର ହୁଅନ୍ତି। ତେଣୁ କଫି ଯେଉଁଠି 20 କିଲୋ ବିକ୍ରି ହେଉଥିଲା, ଏବେ କଫି 70 କିଲୋ ବିକ୍ରି ହେଲା, 80 କିଲୋ ବିକ୍ରି ହେଲା। କାହିଁକି? ଚାରୁ ଲୋକ ମାଇନସ୍ ହେଇ କଫି ଆଡ଼କୁ ଅଗ୍ରସର ହୁଅନ୍ତି। ତେଣୁ ଆମେ କହିବା ସ୍ଥାନାପନ୍ନ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ନମ୍ବର 3 ଆସିଲା ବିକଳ୍ପ ବ୍ୟବହାର। ବିକଳ୍ପ ବ୍ୟବହାର। କେତେକ ଦ୍ରବ୍ୟ ରହିଥାଏ ଯାହାର ଅନେକ ଗୁଡ଼ିଏ ବିକଳ୍ପ ବ୍ୟବହାର ରହିଥାଏ। କୋଉଟା ନା, ଗୋଟେ ଉଦାହରଣ ଦେବି, ବିଦ୍ୟୁତ ଶକ୍ତି କିମ୍ବା କୋଇଲା। ଏହାର ଭିନ୍ନ ଭିନ୍ନ ବ୍ୟବହାରତା ରହିଥାଏ, ଯଥା ପଙ୍ଖା ବୁଲାଇବା, ଆଲୋକ ପ୍ରଦାନ, ଶୀତତାପ ନିୟନ୍ତ୍ରଣ ଇତ୍ୟାଦି ଇତ୍ୟାଦି। ତେଣୁ ଏହି ପ୍ରକାର ବିଦ୍ୟୁତ ଶକ୍ତିର ବଜାର ଦର ବୃଦ୍ଧି ପାଇଲେ ଉପଭୋକ୍ତାମାନେ ଏହାକୁ ଅଧିକ ସତର୍କତାର ସହ ବ୍ୟବହାର କରିଥାନ୍ତି। ତେଣୁ ଏହା ଫଳରେ ଦ୍ରବ୍ୟର ଚାହିଦା ଯଥେଷ୍ଟ ପରିମାଣରେ ହ୍ରାସ ପାଇବାକୁ ଲାଗେ। ଧର ଆଗରୁ ଆମେ 100 ୟୁନିଟ୍ କନଜମ୍ପସନ୍ ହେଉଥିଲା, ଏବେ ରେଟ୍ ବଢ଼ିଗଲା, ଆମେ ଇକୋନୋମିକାଲି ୟୁଜ୍ କଲେ। ମାନେ ଯେଉଁଟା ଆଗରୁ ଇଲେକ୍ଟ୍ରିକ୍ ମାନେ 100 ୱାଟ୍ ବଲ୍ବ ବ୍ୟବହାର କରୁଥିଲେ, ଏବେ CFL ବା LED bulb ବ୍ୟବହାର କଲେ, 5 ଷ୍ଟାର ଜିନିଷ ୟୁଜ୍ କଲେ, ସୋ that ଆମର କନଜମ୍ପସନ୍ ଯଥେଷ୍ଟ ପରିମାଣର ହ୍ରାସ ପାଇବାକୁ ଲାଗିଲା। ତେଣୁ ଏହାର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ନମ୍ବର 4 ଆସିଲା ଅଭ୍ୟାସ। କେତେକ ଦ୍ରବ୍ୟ ଥାଏ ଯାହାକି ଦୀର୍ଘ ଦିନ ବ୍ୟବହାର କଲା ପରେ ମନୁଷ୍ୟର ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ଏହି ପ୍ରକାର ଦ୍ରବ୍ୟ ମଧ୍ୟରେ ଯାଉଛି ପାନ ମସଲା, ଚା, ସିଗାରେଟ ଇତ୍ୟାଦି ଇତ୍ୟାଦି। ଏହି ପ୍ରକାର ଦ୍ରବ୍ୟର ଦର ବୃଦ୍ଧି ପାଇବା ଫଳରେ ଦ୍ରବ୍ୟର ଚାହିଦାରେ କୌଣସି ପରିବର୍ତ୍ତନ ଦେଖାଯାଏନି। ଚା ଯେତେବେଳେ 3 ଟଙ୍କା ଥିଲା ଲୋକ ପିଉଥିଲେ, 5 ଟଙ୍କା ପିଇଲେ, 10 ଟଙ୍କା ହେଲେ ବି ଚା ପିଉଛନ୍ତି। କାହିଁକି? ଏହା ଅଭ୍ୟାସଗତ ଦ୍ରବ୍ୟ ହିସାବରେ ପରିଗଣିତ ହୋଇଥାଏ। ତେଣୁ ଏହି ଦ୍ରବ୍ୟ କ୍ଷେତ୍ରରେ ଦର ବୃଦ୍ଧି ହେଲେ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏହି ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ ହୋଇଥାଏ। ଅସ୍ଥିତି ମାନେ ଆଦୌ ପରିବର୍ତ୍ତନଶୀଳ ହୁଏ ନାହିଁ। ନମ୍ବର 5 ହେଲା ଉପଭୋକ୍ତାଙ୍କ ଖର୍ଚ୍ଚର ପରିମାଣ। ସେ କହୁଛି କେତେକ ଦ୍ରବ୍ୟ ରହିଥାଏ ଯେଉଁଥିରେ ଉପଭୋକ୍ତା ମୋଟ ଆୟର ସ୍ୱଳ୍ପାଂଶ ଏ ବାବଦରେ ଖର୍ଚ୍ଚ କରନ୍ତି। କେଉଁ ପ୍ରକାର ଦ୍ରବ୍ୟ? ମୁଁ କହିବି ପୋଷ୍ଟକାର୍ଡ, ଡିଆସିଲି, ମହମବତୀ। ଯେହେତୁ ଉପଭୋକ୍ତା ମୋଟ ଆୟର ସ୍ୱଳ୍ପ ଅଂଶ ଏହି ଦ୍ରବ୍ୟ ବାବଦରେ ଖର୍ଚ୍ଚ କରନ୍ତି, ଏହି ପ୍ରକାର ଦ୍ରବ୍ୟର ଦର ବୃଦ୍ଧି ପାଇବା ଫଳରେ ଚାହିଦା ପରିମାଣରେ ଆଦୌ ପରିବର୍ତ୍ତନ ହୁଏ ନାହିଁ। ଧର ପୋଷ୍ଟକାର୍ଡ ଥିଲା 2 ଟଙ୍କାଟେ ଥିଲା, ଏବେ 2 ଟଙ୍କା ହେଇଗଲା, ବା ଦିଆସିଲି ଟଙ୍କାଟେ ଥିଲା, ଏବେ 2 ଟଙ୍କା ହେଇଗଲା। ତେଣୁ ଯେହେତୁ ଉପଭୋକ୍ତା ମୋଟ ଆୟର ଅଳ୍ପ ଅଂଶ ଏହି ବାବଦରେ ଖର୍ଚ୍ଚ କରନ୍ତି, ଦର ବୃଦ୍ଧି ପାଇବା ଫଳରେ ଚାହିଦା ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ତେଣୁ ଏହି ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ ହୋଇଥାଏ। ନମ୍ବର 5। ନମ୍ବର 6 ଆସିଲା କ'ଣ ନା ଉପଭୋଗ ସ୍ଥଗିତ ରଖିବାର ସମ୍ଭାବନା। ଉପଭୋଗ ସ୍ଥଗିତ ରଖିବାର ସମ୍ଭାବନା। କେତେକ ଦ୍ରବ୍ୟ ରହିଥାଏ ଯାହାର ଉପଭୋଗକୁ ସ୍ଥଗିତ ରଖିବା ସମ୍ଭବ ହୁଏ ନାହିଁ। ତେଣୁ ଏହି ପ୍ରକାର ଦ୍ରବ୍ୟ ମଧ୍ୟରେ ଯାଉଛି କ'ଣ? ଔଷଧ। ଡାକ୍ତର ଲେଖିଛନ୍ତି ଔଷଧ ଗୋଟେ ପେସେଣ୍ଟ ପାଇଁ 10ଟା ଷ୍ଟ୍ରିପ୍ ଲେଖିଛନ୍ତି। ଗତକାଲି ଦର ବଢ଼ିଯାଇଛି। ଯେହେତୁ ଏହା ନିହାତି ଆବଶ୍ୟକ ହୋଇଥାଏ, ତାକୁ ସ୍ଥଗିତ ରଖିବା ସମ୍ଭବ ନୁହେଁ। ତାହେଲେ 10 ଷ୍ଟ୍ରିପ୍ ଜାଗାରେ ଲୋକ 8 ଷ୍ଟ୍ରିପ୍ କିଣିବେ, 9 ଷ୍ଟ୍ରିପ୍ କିଣିବେ, କେଉଁଠି ଗୋଟେ ଦୁଇ ଷ୍ଟ୍ରିପ୍ ନହେଲେ କମିଯାଇପାରେ। ତେଣୁ ଏହି ପ୍ରକାର ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ ହୋଇଥାଏ। ନମ୍ବର 7 ଆସିଲା ଦ୍ରବ୍ୟର ସ୍ଥାୟିତ୍ୱ। ଦ୍ରବ୍ୟର ସ୍ଥାୟିତ୍ୱ। ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରିବାର ଅନେକ ଉପାଦାନ ହେଲା ଦ୍ରବ୍ୟର ସ୍ଥାୟିତ୍ୱ। ଦୁଇ ପ୍ରକାର ଦ୍ରବ୍ୟ କହୁଛି, ଗୋଟେ ହେଲା କ୍ଷଣସ୍ଥାୟୀ ଦ୍ରବ୍ୟ, ଗୋଟେ ହେଲା ଦୀର୍ଘସ୍ଥାୟୀ ଦ୍ରବ୍ୟ। କ୍ଷଣସ୍ଥାୟୀ ଦ୍ରବ୍ୟ ମାନେ କୋଉଟା? ମୁଁ କହିବି ଯାହା ଅଳ୍ପ ସମୟ ଭିତରେ ନଷ୍ଟ ହୋଇଥାଏ, କ୍ଷୀର ହେଇପାରେ କିମ୍ବା ମାଛ, ପନିପରିବା, ଫଳ ଇତ୍ୟାଦି। ଏହି ପ୍ରକାର ଦ୍ରବ୍ୟକୁ ବେଶୀ ଦିନ ସାଇତ ରଖିବା ସମ୍ଭବ ନୁହେଁ। ତେଣୁ ଏହାର ଚାହିଦା ଅଧିକ ସ୍ଥିତିସ୍ଥାପକ ବା ସମ୍ବେଦନଶୀଳ ହୋଇଥାଏ। ଅପରପକ୍ଷରେ ଦୀର୍ଘସ୍ଥାୟୀ ଦ୍ରବ୍ୟ, ଯେଉଁଟାକି ଦୀର୍ଘ ବାରମ୍ବାର ମାନବର ଆବଶ୍ୟକତାକୁ ପୂରଣ କରିଥାଏ, ଟେଲିଭିଜନ ହେଇପାରେ, ମୋଟର ସାଇକେଲ ହେଇପାରେ, ରେଫ୍ରିଜରେଟର ହେଇପାରେ, ୱାସିଂ ମେସିନ୍ ହେଇପାରେ, ଏହି ପ୍ରକାର ଦ୍ରବ୍ୟ ଦୀର୍ଘ ଦିନ ବ୍ୟବଧାନରେ କ୍ରୟ କରିଯାଇଥାଏ। ତେଣୁ ଏହି ପ୍ରକାର ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ ହୋଇଥାଏ। ନମ୍ବର 7। ନମ୍ବର 8 ଆସିଲା ନମ୍ବର 8 ଆସିଲା ଆୟର ବଣ୍ଟନ। ଗୋଟେ ସମାଜରେ ଦୁଇ ପ୍ରକାର ଆୟର ବଣ୍ଟନ ରହିଥାଏ। ଗୋଟେ ହେଲା ସମାନ ଆୟର ବଣ୍ଟନ, ଗୋଟେ ହେଲା ଅସମାନ ଆୟର ବଣ୍ଟନ। ଆୟର ବଣ୍ଟନ ସମାନ ରହିଥିଲେ ଉଭୟ ଧନୀ ଏବଂ ଗରିବ ସମାନ ପାଇଁ ଉପକୃତ ହୁଅନ୍ତି। ଯେହେତୁ ଗୋଟେ ଗରିବ ଲୋକର ଅତିରିକ୍ତ ଖର୍ଚ୍ଚର ପରିମାଣ ଧନୀ ବ୍ୟକ୍ତି ଠାରୁ ଅଧିକ ହୋଇଥାଏ, ତେଣୁ ସେ ଯାହା ଇନକମ୍ କରିବ ତାକୁ ସେ ଖର୍ଚ୍ଚ କରିଦେବ। ଗରିବ ଲୋକ ତାକୁ କାହିଁକି ତାର ସର୍ବନିମ୍ନ ଆବଶ୍ୟକତା ପୂରଣ ହୋଇନଥାଏ, ତାର ୱାଣ୍ଟସଟା ହେଉଛି ଅନଲିମିଟେଡ୍ ଗୋଟେ ଗରିବ ବ୍ୟକ୍ତିର। ତେଣୁ ଏହାଦ୍ୱାରା କ'ଣ ହେବ?
ଚାହିଦା ବୃଦ୍ଧି ପାଏ। ତାକୁ ଆମେ କହିବା ଅଧିକ ସ୍ଥିତିସ୍ଥାପକ। ଅପରପକ୍ଷରେ ଯଦି ଆୟର ବଣ୍ଟନ ଅସମାନ ହୋଇଥାଏ, ଯଦି ଅସମାନ ହୋଇଥାଏ ମାନେ ଧନୀ ଲୋକ ବେଶୀ ଇନକମ୍ ପାଇବ, ଗରିବ ଲୋକର ଇନକମ୍ ହ୍ରାସ ପାଇବ। ତେଣୁ ଏହା ଫଳରେ କ'ଣ ହେଲା? ଗରିବ ଲୋକର ଖର୍ଚ୍ଚ ବି ସଂକୁଚିତ ହେବ, ହ୍ରାସ ପାଇବ ଏବଂ ଏହାର ଚାହିଦା କମ୍ ସ୍ଥିତିସ୍ଥାପକ ହୋଇଥାଏ। ନମ୍ବର 9 ଆସିଲା କ'ଣ ନା ଦରଦାମର ସ୍ତର। ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରିବାର ଅନେକ ଉପାଦାନ ହେଲା ଦରଦାମର ସ୍ତର। ଦରଦାମ ସ୍ତର ମାନେ ଗୋଟେ ଦ୍ରବ୍ୟର ଦର ଯଦି ଅତି ଉଚ୍ଚରେ ଥାଇପାରେ କିମ୍ବା ନିମ୍ନରେ ଥାଇପାରେ। ତେଣୁ ଦ୍ରବ୍ୟର ଦର ଅତି ଉର୍ଦ୍ଧ୍ୱରେ କିମ୍ବା ନିମ୍ନରେ ରହିଥିଲେ ଏହାର ଚାହିଦା ଅସ୍ଥିତିସ୍ଥାପକ ହୋଇଥାଏ। ଗୋଟେ ଏକ୍ଜାମ୍ପଲ ଦେଉଛି। ଗୋଟେ ମୋଟର କାରର ଦାମ ଥିଲା 5 ଲକ୍ଷ ଟଙ୍କା। ଯେତେବେଳେ 2000 ଟଙ୍କା ଡିସକାଉଣ୍ଟ ଦେଲା, କମ୍ପାନୀ ଦେଲା, ତେଣୁ ଏହାର ଚାହିଦା ଉପରେ କୌଣସି ପ୍ରଭାବ ପକାଇ ନଥାଏ। କାହିଁକି? ଯେଉଁମାନେ 5 ଲକ୍ଷ ଟଙ୍କାରେ କିଣି ପାରୁନଥିଲେ, 2000 ଟଙ୍କା ଡିସକାଉଣ୍ଟ ଦେବା ଦ୍ୱାରା ବି ସେମାନେ କେବେ ବି କିଣିପାରିବେ ନାହିଁ। ତେଣୁ ଏହାର ଚାହିଦା ଅସ୍ଥିତିସ୍ଥାପକ ହୋଇଥାଏ। ଅପରପକ୍ଷରେ ଗୋଟେ ଚକୋଲେଟ୍ ଦାମ ଥିଲା, ପଲ୍ସ ଚକୋଲେଟ୍ ତମେ ପାଉଥିଲ, ଟଙ୍କାଟେ ଖାଉଥିଲ, ମାନେ ଦଉଥିଲ, ତେଣୁ ତମକୁ ଟେଷ୍ଟ ଏତେ ମଜା ଭଲ ଲାଗୁଥିଲା, ଯଦି ଦାମ ତାର ଟଙ୍କାଟେ ବଢ଼ିଗଲା, ତେଣୁ ଯେହେତୁ ଟଙ୍କାଟେ ଜାଗାରେ ଟଙ୍କାଟେ ବଢ଼ିଲା, ମାତ୍ର ଇନକମ୍ଟାର ବହୁତ କମ୍ ଖର୍ଚ୍ଚ କଲେ ଏଇ ବାବଦରେ, ଏହାର ଚାହିଦା ଉପରେ ମଧ୍ୟ କୌଣସି ପ୍ରଭାବ ପଡ଼ିପାରିବ ନାହିଁ ଏବଂ ଏହାର ଚାହିଦା ଅସ୍ଥିତିସ୍ଥାପକ ରହିଥାଏ। ନମ୍ବର 10 ଆସିଲା ସମୟ। ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରିବାରେ ଅନେକ ଉପାଦାନ ହେଲା ସମୟ। ଗୋଟେ ଅର୍ଥଶାସ୍ତ୍ରରେ ଦୁଇ ପ୍ରକାର ସମୟ ଅଛି, ସ୍ୱଳ୍ପକାଳ ଆଉ ଗୋଟେ ହେଲା ଦୀର୍ଘକାଳ। ସ୍ୱଳ୍ପକାଳ ମାନେ କ'ଣ? ଉପଭୋକ୍ତାଙ୍କ ରୁଚି, ଅଭ୍ୟାସ, ଆୟ ସେତେ ମାତ୍ରାରେ ପରିବର୍ତ୍ତିତ ହୁଏ ନାହିଁ। ତେଣୁ ଏହା ଫଳରେ ଚାହିଦା କମ୍ ସ୍ଥିତିସ୍ଥାପକ ହୋଇଥାଏ। ଅପରପକ୍ଷରେ ଦୀର୍ଘକାଳରେ ଉପଭୋକ୍ତାଙ୍କ ରୁଚି, ଉପଭୋକ୍ତାଙ୍କ ଅଭ୍ୟାସ, ଉପଭୋକ୍ତାଙ୍କ ଆୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଥାଏ। ତେଣୁ ଏହାର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ତେଣୁ ଏଇଥିରୁ ସ୍ପଷ୍ଟ ହୁଏ ଯେ ପରୀକ୍ଷା ଯଦି ପଡ଼ିବ, 7ଟା ମୁଁ ପଏଣ୍ଟ ମଧ୍ୟ ତୁମକୁ ନୋଟରେ ଦେଇଦେଇଛି, 7ଟା ପଏଣ୍ଟ ମଧ୍ୟ ଲେଖିବ। ଏବଂ ଏଇ ହେଉଛି ଦର ସ୍ଥିତିସ୍ଥାପକ ଚାହିଦା କ'ଣ ଏବଂ ଏହାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। With this I complete ଦର ସ୍ଥିତିସ୍ଥାପକ ଚାହିଦା। ଏବେ ପୁଣି ପଢ଼େଇବି ନୂଆ ଚାପ୍ଟର। ସେ ଚାପ୍ଟର ହେଲା ଉପଭୋଗ। ଉପଭୋଗ, ଯାହାକୁ ଆମେ ଇଂଲିଶରେ କହିବା କନଜମ୍ପସନ। ପିଲାମାନେ, ଆମେ ସମସ୍ତେ ଜାଣିଛେ ଉପଯୋଗିତା କାହାକୁ କୁହାଯାଏ ନା ଦ୍ରବ୍ୟ କିମ୍ବା ସେବା ଯାହାଦ୍ୱାରା ମାନବର ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ଉପଯୋଗିତା କୁହାଯାଏ। ତେଣୁ ଉପଭୋଗ କ'ଣ? ଉପଯୋଗିତାର ନଷ୍ଟକୁ, ଉପଯୋଗିତାର ଧ୍ୱଂସକୁ, ଉପଯୋଗିତାର କ୍ଷୟକୁ ଉପଭୋଗ କୁହାଯାଏ। ତେଣୁ ପିଲାମାନେ, ବୁଝ ଗୋଟେ କଥା ଯେ ଉପଭୋଗ ଦ୍ୱାରା ଉପଯୋଗିତା ନଷ୍ଟ ହୋଇଥାଏ। କେମିତି? ଗୋଟେ ମୋଟର ସାଇକେଲ ଆଜି କିଣିଛେ, କାଲିକି ବିକିବା ମାନେ ନିହାତି କମ୍ ରେଟ୍ରେ ବିକିବା, କାହିଁକିନା ଉପଯୋଗିତା ତାର ହ୍ରାସ ପାଇଥାଏ, ଉପଯୋଗିତା ତାର ନଷ୍ଟ ହୋଇଥାଏ। ତାକୁ ଆମେ କହିବା ଉପଭୋଗ ବୋଲି କହିବା। ତେଣୁ ଏଇ ଉପଭୋଗ ଉପରେ ପରୀକ୍ଷାର ଦୁଇଟା କ୍ୱେଶ୍ଚନ ଆସିଥାଏ। ଗୋଟେ ହେଲା କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ, ଆଉ ଗୋଟେ ଆସିଲା ସମସୀମାନ୍ତ ଉପଯୋଗିତା ନିୟମ। ତେଣୁ ଆକୁ ପଢ଼ିବା ପୂର୍ବରୁ ମୁଁ ଦୁଇଟା ଜିନିଷ ପଢ଼ଉଛି। ଆଗେ ହେଲା ସୀମାନ୍ତ ଉପଯୋଗିତା, ତାପରେ ଆସିଲା ମୋଟ ଉପଯୋଗିତା। ପ୍ରଥମେ ଦେଖିବା ସୀମାନ୍ତ ଉପଯୋଗିତା କ'ଣ ନା ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତାରେ ଯେଉଁ ବୃଦ୍ଧି ହୁଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତାମାନେ ସେ କହୁଛି ଯେ ଦ୍ରବ୍ୟର ଅତିରିକ୍ତ ଏକକ କ୍ରୟ କରିବା ଫଳରେ, ମାନେ 10ଟା ମନେ କରାଯାଉ ଗୋଟେ ଦ୍ରବ୍ୟ ଆମେ କ୍ରୟ କରୁଥିଲେ, ଆମେ ଯେତିକି ଉପଯୋଗିତା ପାଉଥିଲେ, ଯେତିକି ସାଟିସ୍ଫ୍ୟାକ୍ସନ ପାଉଥିଲେ, ଯଦି ଆଉ ଗୋଟେ ଏକ୍ସଟ୍ରା ଦ୍ରବ୍ୟ ଆମେ କ୍ରୟ କରିବା, ଏହାଦ୍ୱାରା ମୋଟ ସାଟିସ୍ଫ୍ୟାକ୍ସନ, ମୋଟ ପରିତୃପ୍ତି ଯେତିକି ବୃଦ୍ଧି ପାଇବ, ସେଇ ପରିବର୍ତ୍ତନକୁ ଆମେ କହିବା ସୀମାନ୍ତ ଉପଯୋଗିତା, ଯେଉଁଟାକି ମୁଁ ବୁଝେଇବି ଟେବୁଲ ମାଧ୍ୟମରେ। ଆଉ ମୋଟ ଉପଯୋଗିତା ହେଲା ଦ୍ରବ୍ୟର ବିଭିନ୍ନ ଏକକରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ଆମେ କହିବା ମୋଟ ଉପଯୋଗିତା। ଧର ଗୋଟେ ରସଗୋଲା ଖାଇଲେ ଆମେ ଯେତିକି ସାଟିସ୍ଫାଇ ପାଇଲେ, ଦୁଇଟା ପାଇଲେ, ପ୍ରଥମ ଦ୍ୱିତୀୟ ମିଶିକି ଯେତିକି ସୀମାନ୍ତ ଉପଯୋଗିତା ହେଲା, ଏଡ୍ କଲା ପରେ ଆମେ ପାଇବା ମୋଟ ଉପଯୋଗିତା ପାଇଥାଉ। ଏବଂ ମନେ ରଖ ପିଲେ ଯେ ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ମଧ୍ୟ ପରୀକ୍ଷାର ପାର୍ଥକ୍ୟ ମାଗିପାରେ। ସୀମାନ୍ତ ଉପଯୋଗିତାର ଡେଫିନେସନ ଲେଖିବ, ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ କରିବା ଫଳରେ ମୋଟ ଉପଯୋଗିତାରେ ଯେଉଁ ବୃଦ୍ଧି ପାଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। କିନ୍ତୁ ସେପଟେ ଲେଖିବ, ସବୁ ନୋଟରେ ଦିଆଯାଇଛି, ଦ୍ରବ୍ୟର ବିଭିନ୍ନ ଏକକରୁ ପ୍ରାପ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସେକେଣ୍ଡ ପଏଣ୍ଟ ହେଲା, ଦ୍ରବ୍ୟର ଏକକ ବୃଦ୍ଧି ହେଲେ, ମାନେ ଅଧିକ ଅଧିକ ଦ୍ରବ୍ୟ ଯଦି କ୍ରୟ କରିବା, ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। କିନ୍ତୁ ଦ୍ରବ୍ୟର ଏକକ ବୃଦ୍ଧି ହେଲେ ମୋଟ ଉପଯୋଗିତା ବୃଦ୍ଧି ପାଏ। ନମ୍ବର 3, ସୀମାନ୍ତ ଉପଯୋଗିତା ରେଖାର ଆକୃତି ନିମ୍ନଗାମୀ ହୋଇଥାଏ। ତାପରେ ଲେଖିବ, ମୋଟ ଉପଯୋଗିତା ରେଖାର ଆକୃତି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏବଂ ନମ୍ବର 4 ଲେଖିବ, ସୀମାନ୍ତ ଉପଯୋଗିତା ଶୂନ, ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ, କିନ୍ତୁ ମୋଟ ଉପଯୋଗିତା ସର୍ବଦା ଧନାତ୍ମକ ହୋଇଥାଏ। ଏ ହେଉଛି ପାର୍ଥକ୍ୟ। ସବୁବେଳେ ତିନିଟା ପଏଣ୍ଟ ଲେଖିବ, ଯାହାଦ୍ୱାରା 3 ମାର୍କ ତୁମେ ପାଇପାରିବ। ଆଜି ଆରମ୍ଭ କରିବା। ନମ୍ବର 1 ଆସିଲା ଇମ୍ପୋର୍ଟାଣ୍ଟ ଲ, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ। ପାଠ କହୁଛି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ ଆଜି ପଢ଼ିବା। ଉପଭୋଗର ଗୁରୁତ୍ୱପୂର୍ଣ୍ଣ ନିୟମ ହିସାବରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ ଅନ୍ୟତମ। ଅର୍ଥାତ୍ ଏହି ନିୟମ ଅର୍ଥଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଅଛି। ବିଖ୍ୟାତ ଅର୍ଥଶାସ୍ତ୍ରୀ ଆଲଫ୍ରେଡ ମାର୍ଶଲ ପ୍ରଥମ ଥର ପାଇଁ ଏହି ନିୟମ ବ୍ୟାଖ୍ୟା କରିଥିଲେ। ତାଙ୍କ ମତରେ ଏକ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ବାରମ୍ବାର କ୍ରୟ କରିବା ଫଳରେ ଏହାର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ ଏବଂ ମୋଟ ଉପଯୋଗିତା ବୃଦ୍ଧି ପାଇଥାଏ। ଅନ୍ୟ ଅର୍ଥରେ କହିଲେ କ'ଣ ବୁଝୁଛି ନା, ଗୋଟେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ କ୍ରୟ କଲେ ଏଥିରୁ ପ୍ରାପ୍ତ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ତେଣୁ ଏହି ନିୟମକୁ ବୁଝିବା ପାଇଁ ହେଲେ କେତେକ ସର୍ତ୍ତାବଳୀ ତମର ଦିଆଯାଇଛି। ସର୍ତ୍ତାବଳୀ ମାନେ କଣ୍ଡିସନ, ଏସମ୍ପସନ୍ ବୋଲି ଇଂଲିଶରେ କୁହାଯାଏ। ଏହି ସର୍ତ୍ତାବଳୀ ଯଦି ନ ଲେଖା ହେବ ବା ନଥିବ, ଏହି ନିୟମ କାମ କରିବ ନାହିଁ। ନମ୍ବର 1, ଉପଭୋକ୍ତା ଜଣେ ସ୍ୱାଭାବିକ ବ୍ୟକ୍ତି ହେବା ଉଚିତ। ସ୍ୱାଭାବିକ ବ୍ୟକ୍ତି ମାନେ କ'ଣ? ନର୍ମାଲ ମ୍ୟାନ୍, ପାଗଳ ହେଇନଥିବ, ମଦ୍ୟପ ହେଇନଥିବ, କୃପଣ ହେଇନଥିବ। ତେଣୁ ଏଇଟା ହେଉଛି ଅସ୍ୱାଭାବିକ ବ୍ୟକ୍ତି। କିନ୍ତୁ ପାଠ କହୁଛି ଉପଭୋକ୍ତା ଜଣେ ସ୍ୱାଭାବିକ ନର୍ମାଲ ଲୋକ ହେବା ଦରକାର। ନମ୍ବର 2, ଦ୍ରବ୍ୟର ଏକକ ସମଜାତୀୟ ହେବା ଉଚିତ। ଅର୍ଥାତ୍ ଏଇ ନିୟମ କେତେବେଳେ କାମ କରିବ? ଯଦି ଉପଭୋକ୍ତା ଗୋଟାଏ ଦ୍ରବ୍ୟ ବାରମ୍ବାର କ୍ରୟ କରିବ। ଆଗେ ରସଗୋଲା ଖାଇଲା, ତାପରେ ଚାଟ୍ ଖାଇବ, ତାପରେ ଗୁପଚୁପ ଖାଇବ ନା, ରସଗୋଲା ଖାଇବ ମାନେ ଗୋଟେ ପରେ ଗୋଟେ ପରେ ସେ ଖାଇବ। ନମ୍ବର 3, ଦ୍ରବ୍ୟର ଏକକ ଉପଭୋଗ ନିରବିଚ୍ଛିନ୍ନ ହେବା ଦରକାର। ନିରବିଚ୍ଛିନ୍ନ ମାନେ କଣ୍ଟିନ୍ୟୁଅସଲି। ଗୋଟେ ରସଗୋଲା ଖାଇଲା, ପଣେ ଘଣ୍ଟେ ପରେ ଆସିକି ଆଉ ଗୋଟେ ରସଗୋଲା ଖାଇବ ନା, ପୁରା ଗୋଟେ ପରେ ଗୋଟେ ପରେ ଖାଇବ, ୱିଦାଉଟ୍ ଏନି ଟାଇମ୍ ଗ୍ୟାପ୍। ଆଉ ନମ୍ବର 4 ହେଲା, ଉପଯୋଗିତାକୁ ସଂଖ୍ୟାରେ ପରିମାପ କରିବା ଦରକାର। ଗୋଟେ ଉପଭୋକ୍ତା ଗୋଟେ ରସଗୋଲା ଖାଇବା ଦ୍ୱାରା କେତିକି ଉପଯୋଗିତା ପାଇଲା, 10 ପାଇଲା କି 5 ପାଇଲା କି 20 ପାଇଲା, ତାକୁ ସଂଖ୍ୟାରେ ଆମେ ପରିପ୍ରକାଶ କରିବା ଦରକାର। ଏଇ ହେଉଛି ତାର ସର୍ତ୍ତାବଳୀ। ତାପରେ ଆମେ ଦେଖିବା ଏଇ ନିୟମକୁ ଆମେ କ'ଣ କରିବା। ପାଣି ପଡ଼ିଲା। ଏଇ ନିୟମକୁ ଆମେ କ'ଣ କରିବା? ତ ପ୍ରକୃତରେ ଗୋଟେ ଟେବୁଲ ମାଧ୍ୟମରେ, ଗୋଟେ ସାରଣୀ ମାଧ୍ୟମରେ ଆମେ ବୁଝେଇବା ଯେ କିପରି ନିୟମ କାମ କରୁଛି। ପାଣି ପଡ଼ିଲା। ଦେଖ, ଏଟା ହେଲା ଦ୍ରବ୍ୟର ଏକକ, ଏଟା ହେଲା ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ଟେବୁଲଟା ବନେଇକି ବୁଝ। ଏଟା ହେଲା ମୋଟ ଉପଯୋଗିତା। ଦେଖ ପିଲେ, ମନେ କରାଯାଉ ଗୋଟେ, ଏଟା ହେଲା 1 10 10, 2 8 18, 3 6 24, 4 4 28, 5 2 30, 6 0 30, 7 -2 20। ଦେଖ ପିଲେ, ଏଟା ହେଲା ଗୋଟେ ଉପଭୋକ୍ତା ପ୍ରଥମ ଏକକ ଦ୍ରବ୍ୟ କ୍ରୟ କଲା, ଗୋଟେ ରସଗୋଲା ଖାଇଲା, କେତେ ପାଇଲା? ଇନିସିଆଲି 10 ଏକକର ପାଇଲା ସୀମାନ୍ତ ଉପଯୋଗିତା ଏବଂ 10 ଏକକର ପାଇଲା ମୋଟ ଉପଯୋଗିତା। ପୁଣି ଉପଭୋକ୍ତା ସେକେଣ୍ଡ ଦ୍ରବ୍ୟ କ୍ରୟ କଲା। ପାଠ କହୁଛି କ୍ରୟ କରିବା ଦ୍ୱାରା ସୀମାନ୍ତ ଉପଯୋଗିତା ହ୍ରାସ ପାଇଲା। କାହିଁକି?
ପାଠ କହୁଛି, ଅଧିକରୁ ଅଧିକ ଦ୍ରବ୍ୟ କ୍ରୟ କଲେ ତାର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ପ୍ରଥମ ଯେଉଁ ସାଟିସ୍ଫ୍ୟାକ୍ସନ ପାଇଥିଲା, ସେକେଣ୍ଡ ରସଗୋଲା ସାଙ୍ଗେ ସାଙ୍ଗେ ଖାଇଲା, ସାଟିସ୍ଫ୍ୟାକ୍ସନ ଟିକେ କମ୍ ଲାଗିଲା। ଏବଂ ପ୍ରଥମ ପାଇଥିଲା 10, ସେକେଣ୍ଡ ପାଇଲା 8। 10 8 ମିଶିକି କେତେ ହେଲା? 18। 18 ହେଲା ମୋଟ ଉପଯୋଗିତା। ସେଇଭଳି ତୃତୀୟ ରସଗୋଲା ଖାଇଲା, ପୁଣି କମିକି କେତେ ହେଲା? 6 ହେଲା। 18 6 ମିଶିକି କେତେ ହେଲା? 24 ହେଲା ମୋଟ ଉପଯୋଗିତା। ପୁଣି ଚତୁର୍ଥ ଖାଇଲା, କମିକି 4 ହେଲା ସୀମାନ୍ତ। 24 4 ମିଶିକି କେତେ ହେଲା? 28। ଏବଂ ଏଇ ଅନୁକ୍ରମରେ ଯେତେବେଳେ ଗୋଟେ ଉପଭୋକ୍ତା ଷଷ୍ଠ ଏକକ ରସଗୋଲା ଖାଇଲା, ସେତେବେଳେ ସେ କ'ଣ ହେଲା? ସୀମାନ୍ତ ଉପଯୋଗିତା 0 ହେଲା। ମାନେ ପୁରା ତା ପେଟଟା ଭରପୁର ହେଇଗଲା, ଭର୍ତ୍ତି ହେଇଗଲା, ଆଉ ପେଟ ଚାହୁଁନି ଯେ ଆଉ ଅଧିକ କିଣିକି ଖାଇବା ପାଇଁ। ତେଣୁ ଏଇ ଜାଗାରେ ସୀମାନ୍ତ ଉପଯୋଗିତା 0 ହେଲା ଏବଂ ମୋଟ ଉପଯୋଗିତା ଏଇ ଜାଗାରେ କ'ଣ ହେଲା? ସର୍ବାଧିକ ହୋଇଥାଏ। ତାହେଲେ ଏଇଠି ତା ବଡି ପରମିଟ୍ କରୁନି ଆଉ ଅଧିକରୁ ଅଧିକ ରସଗୋଲା ଖାଇବା ପାଇଁ। ଲୋଭବଶତଃ ଯଦି ସେ ଆଉ ଗୋଟେ ରସଗୋଲା ଖାଇଲା, ପେଟ ଗୋଳମାଳ ହେଇଗଲା, 0 ଜାଗାରେ କେତେ ହେଲା? ନେଗେଟିଭ ହେଇଗଲା, ମାଇନସ୍ ହେଇଗଲା। ଇଏ 30ରୁ 2 କମି କେତେ ହେଲା? 28 ଆସିଲା। ତାହେଲେ କ'ଣ ଜାଣିଲେ? ଏଇ ତ ତିନିଟା ଜିନିଷ ମୁଁ ତମକୁ କହୁଛି। ନମ୍ବର 1, ସୀମାନ୍ତ ଉପଯୋଗିତା ଏତେ ହ୍ରାସ ପାଉଛି, ମୋଟ ଉପଯୋଗିତା କ'ଣ ହେଉଛି? ବୃଦ୍ଧି ପାଉଛି, ନମ୍ବର 1। ନମ୍ବର 2 ଆସିଲା, ସୀମାନ୍ତ ଉପଯୋଗିତା 0 ହେଉଛି, ମୋଟ ଉପଯୋଗିତା ସର୍ବାଧିକ ହେଉଛି। ତୃତୀୟ ପଏଣ୍ଟ ଆସିଲା, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଉଛି, ମୋଟ ଉପଯୋଗିତା ହ୍ରାସ ପାଉଛି। ଏଇ ହେଉଛି ସୀମାନ୍ତ ଉପଯୋଗିତା ଆଉ ମୋଟ ଉପଯୋଗିତା ମଧ୍ୟରେ ସମ୍ପର୍କ। ଏବଂ ଏଇଟାକୁ ନେଇକି ଆମେ କ'ଣ କରିବା? ଗୋଟେ ଡାଇଗ୍ରାମ ବନେଇବା ଯେ ଏଇ ଡାଇଗ୍ରାମକୁ ବନେଇବା କିପରି ସୀମାନ୍ତ ଉପଯୋଗିତା ରେଖାଟା ବାହାରୁଛି। ବର୍ତ୍ତମାନ ଦେଖିବା ଡାଇଗ୍ରାମ। X Y, ଏଟା ଆସିଲା ତମର ଆମର କ'ଣ ନା ଦ୍ରବ୍ୟର ଏକକ, ଏଟା ହେଲା ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା। ବର୍ତ୍ତମାନ ଦେଖିବା ଯେ ଦ୍ରବ୍ୟର ଏକକ କେତେ ଅଛି? 1, 2, 3, 4, 5, 6, 7। ଇଏ କେତେ ସୀମାନ୍ତ? 10 ପର୍ଯ୍ୟନ୍ତ ଅଛି। ଆମେ ଲେଖିବା 2, 4, 6, 8, 10। ବର୍ତ୍ତମାନ ପ୍ରଥମ ଏକକ ଦ୍ରବ୍ୟ କ୍ରୟ କଲା, ଫାର୍ଷ୍ଟ ଦ୍ରବ୍ୟ ଦେଖ କେତେ ପାଇଛି? 10। ଏଟା 10 ଆସିଲା, ଫାର୍ଷ୍ଟ ଏକକ ଦେଖ 10 ପାଇଲା। ଦ୍ୱିତୀୟ ବେଳକୁ କେତେ ପାଇଲା? 8। ତୃତୀୟ ବେଳକୁ କେତେ ପାଇଲା? 6। ଚତୁର୍ଥ ବେଳକୁ କେତେ ପାଇଲା? 4। ପଞ୍ଚମ ବେଳକୁ କେତେ ପାଇଲା? 2। ଆଉ ଷଷ୍ଠ ବେଳକୁ 0। ତାହେଲେ ଏଇ ପଏଣ୍ଟଟା ଜଏନ୍ କରିବା। ଆ ନାଁ ଦେଇଦେବ ଏମ୍ ୟୁ। ଏଥିରୁ ଗୋଟେ ଜିନିଷ ଦେଖୁଛ ଯେ ଏଇ କ୍ଷେତ୍ରରେ ଦ୍ରବ୍ୟର ଏକକ ଯେତେବେଳେ ବଢୁଛି, ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି ଏବଂ ଯେତେବେଳେ ଉପଭୋକ୍ତା ଷଷ୍ଠ ଏକକ ଦ୍ରବ୍ୟ କ୍ରୟ କରିଥାଏ, ତାହେଲେ ସୀମାନ୍ତ ଉପଯୋଗିତା କ'ଣ ହେଇଥାଏ? ଏକ୍ସ ଅକ୍ଷକୁ ସ୍ପର୍ଶ କରେ, ଅର୍ଥାତ୍ ଏଇ ଜାଗାରେ ଜଣାପଡ଼େ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଥାଏ। ଯଦି ସେ ସପ୍ତମ ଏକକ କ୍ରୟ କରେ, ସୀମାନ୍ତ ଉପଯୋଗିତା ତଳକୁ ମାନେ ଋଣାତ୍ମକ ହୋଇଥାଏ। ତେଣୁ ଏମ୍ ୟୁ ହେଲା ସୀମାନ୍ତ ଉପଯୋଗିତା ରେଖା, ଯାହାର ଆକୃତି ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ତାପରେ ଆସିଲା ସମାଲୋଚନା। କ'ଣ ସମାଲୋଚନା? ଯୋଉଟା ସର୍ତ୍ତାବଳୀ ନେଇଥିଲେ ତା ଅପୋଜିଟ୍ ହେଲା ସମାଲୋଚନା। ନମ୍ବର 1 ଆସିଲା, ଏହି ସୂତ୍ର ଅସ୍ୱାଭାବିକ ବ୍ୟକ୍ତି, ପାଗଳ, ମଦ୍ୟପ, କୃପଣ ଏଇମାନଙ୍କ କ୍ଷେତ୍ରରେ ଏ ନିୟମ କାମ କରିବ ନାହିଁ। ନମ୍ବର 2, ଦ୍ରବ୍ୟର ଏକକ ସମଜାତୀୟ ହୋଇନଥିଲେ ଏହି ନିୟମ କାମ କରିବ ନାହିଁ। ଯଦି ଗୋଟେ ପ୍ରକାର ରସଗୋଲା ନ ଖାଇକି ଆମେ ରସଗୋଲା ସହିତ ଅନ୍ୟ ଆଇଟମ୍ ମିକ୍ସ କରି ଖାଇବା, ତେବେ ନିୟମ କାମ କରିବ ନାହିଁ। ନମ୍ବର 3 ଆସିଲା ଯେ ଦ୍ରବ୍ୟର ଯଦି ଆମର ଏକକ ଉପଭୋଗ ନିରବିଚ୍ଛିନ୍ନ ହୋଇନଥିଲେ ଏହି ନିୟମ କାମ କରିବ ନାହିଁ। ଯଦି କଣ୍ଟିନ୍ୟୁଅସଲି ନ କିଣିବା, ଏହି ନିୟମ କାମ କରିବ ନାହିଁ। ଏବଂ ଉପଯୋଗିତାକୁ ସଂଖ୍ୟାରେ ସର୍ବଦା ପରିପ୍ରକାଶ କରିବା ସମ୍ଭବ ନୁହେଁ। ତେଣୁ ଏହି ହେଉଛି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ମୁଁ ତୁମକୁ ଆଜି ପଢ଼େଇଲି ଦର ସ୍ଥିତିସ୍ଥାପକ ଚାହିଦାର ବିଭିନ୍ନ ପ୍ରକାରଭେଦ, ଉପଭୋଗ କାହାକୁ କୁହାଯାଏ, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ଏବଂ ଏହାର ପାର୍ଥକ୍ୟ, ଏବଂ ତା ସହିତ ପଢ଼େଇଲି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ।
ନେକ୍ସଟ କ୍ଲାସ୍ରେ ପଢ଼େଇବି ଏକ ଇମ୍ପୋର୍ଟାଣ୍ଟ ମାନେ ନିୟମ, ଯେଉଁଟାକି ଆମେ କହିବା ସମସୀମାନ୍ତ ଉପଯୋଗିତା ସୂତ୍ର, ଯାହାକି ଆମ ଉପଭୋଗର ବା ଉପଭୋକ୍ତାଙ୍କର ସନ୍ତୁଳନ ନିୟମ ଉପରେ ପର୍ଯ୍ୟବେସିତ। କିପରି ଭାବରେ ଉପଭୋକ୍ତା ସୀମିତ ଆୟକୁ ବିଭିନ୍ନ ଦ୍ରବ୍ୟ ଏକକରେ ମାନେ ଖର୍ଚ୍ଚ କରିବେ, ଉପଭୋଗ କରିବେ, ଯାହାଦ୍ୱାରା ଉଭୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବା ହୋଇଥିବ ଏବଂ ଏହାଦ୍ୱାରା ଉପଭୋକ୍ତା ସର୍ବାଧିକ ପରିତୃପ୍ତି ପାଇପାରିବେ। କେମିତି ହେବ ତାକୁ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଓକେ।